ଆମ୍ବ ଟାକୁଆ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟିବା ପରେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା ଏବଂ ବାସ୍ତବ ସ୍ଥିତି କ'ଣ ରହିଛି ସେ ନେଇ ଏଇ ଗାଁରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ପଚାରି ବୁଝିବା। ସାର୍, ଏ ଯେଉଁ ଆପଣ ବାସ୍ତବ ସ୍ଥିତି ପରୀକ୍ଷା ପାଇଁ ଆଜି ପହଞ୍ଚିଛନ୍ତି ମାଣ୍ଡିପଙ୍କା ଗାଁରେ, କ'ଣ କାରଣ ରହିଛି ଯେ କେଉଁ କାରଣ ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିଥିବା ଆପଣ କ'ଣ କହିବେ?
ଠିକ୍ ଅଛି। ସବୁଠୁ ବଡ଼ କଥା ହେଉଛି ଗରିବୀ। ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ପ୍ରାଧାନ୍ୟ ଦିଆଯିବା କଥା ପ୍ରଶାସନର, ସେ ପ୍ରାଧାନ୍ୟତା ଦିଆଯାଇ ନାହିଁ ଅତୀତରେ, ଆଜି ବି ଦିଆଯାଏ ନାହିଁ। ଯେଉଁ କଥା ମୁଁ ଶୁଣିଲି ଯେ ଏଠି କମ୍ୟୁନିକେସନ୍ ନାହିଁ, ଟେଲିଫୋନ୍ ନାହିଁ, ଇଲେକ୍ଟ୍ରିସିଟି ବି ଫ୍ରିକ୍ୱେଣ୍ଟଲି ପଳେଇ ଯାଉଛି, ପିଇବା ପାଣିର ଅସୁବିଧା ଏ ଗାଁରେ। ଏବଂ ଏ ଅଞ୍ଚଳରେ କିଛି ଲୋକ, ଏଠୁ ବ୍ଲକ୍ ଅଫିସ୍ ବହୁତ ଦୂର, ଏମାନେ ଡିମାଣ୍ଡ କରୁଛନ୍ତି ଯେ ଏ ଅଞ୍ଚଳରେ ଗୋଟେ ବ୍ଲକ୍ ଅଫିସ୍ କରାଯାଉ ବୋଲି। ତାହେଲେ ଲୋକ ଫଟାଫଟ ଯାଇପାରନ୍ତେ, ଯାଇକି କହିପାରନ୍ତେ ବିଡ଼ିଓଙ୍କ ପାଖରେ ଯେ ଆମର ଏଇ ଅସୁବିଧା ଅଛି ବୋଲି। ଏଠୁ ଯିବା ପାଇଁ 40-50 କିଲୋମିଟର ବାଟ ବ୍ଲକ୍ ହେଡ଼କ୍ୱାର୍ଟର। ଇଏ ବି ଏକ ଆଉ ଗୋଟେ ଅସୁବିଧାର ମୁଖ୍ୟ କାରଣ। ଏବଂ ଯେଉଁ ଚାଉଳ ଦିଆହେଉଛି 5 କିଲୋ ଜାଗାରେ ଏ ଅଞ୍ଚଳମାନଙ୍କରେ ମୋ ମତରେ ଅତି କମ୍ରେ 15 କିଲୋ ଦିଆଯିବା ଉଚିତ ମୁଣ୍ଡ ପିଛା। ବିଶେଷ କରି ସେ 4 ମାସ ଯେଉଁ ସମୟରେ ବର୍ଷା ଦିନେ ଲୋକେ କାମଧନ୍ଦା ପାଆନ୍ତି ନାହିଁ, ଘରୁ ବାହାରି ପାରନ୍ତି ନାହିଁ, ଘରେ ଚାଉଳ ବି ନଥାଏ ସେଇ ସମୟରେ। କାରଣ ଯେଉଁ 5 କିଲୋ ଦିଆଯାଉଛି ସେମାନେ ପ୍ରାୟ 15 ଦିନ ଭିତରେ କନଜମ୍ପସନ୍ ସରିଯାଉଛି। ଏଇ ସମୟରେ ଟିକେ ଅଧିକ ବଢ଼େଇ ଦେଲେ, ଟିକେ ଅଧିକ ମାନେ କେତେ କେତେ ଲାଗିବ? ସହର ବଜାରରେ ଯେତିକି ଦିଆହେଉଛି ସେମାନେ ତ ଅଧିକାଂଶ ନେଇକି ବ୍ଲାକ୍ କରିଦେଉଛନ୍ତି, ତ ଏଠି ଦେବାରେ କ'ଣ ଅସୁବିଧା ଅଛି? ସେଥିଲାଗି ଆକୁ ଚାଉଳଟାକୁ ବଢ଼ାଯାଉ ଏବଂ ଇମିଡ଼ିଏଟଲି ଲୋକଙ୍କୁ ଅଧିକା ଭାବେ ଚାଉଳ ଦିଆଯାଉ, ଆଟଲିଷ୍ଟ 3 ଗୁଣା ବଢ଼ାଯାଉ।
ସାର୍, ଯେମିତି କହୁଥିଲେ ଗରିବ ସକାଶେ ଅଭାବ ଯେଉଁ ଅନାଟନ ରହିଛି, ଯେଉଁ ଖାଦ୍ୟ ଯେଉଁ ଚାଉଳ ଦିଆଯାଉଛି ସେମାନଙ୍କୁ, ସେ କମ୍ ପରିମାଣ ହେତୁ ଇଏ ଏକ କାରଣ କି?
ନାଇଁ, ଚାଉଳ ତ ମୁଖ୍ୟ କାରଣ, ନହେଲେ ସେମାନେ କାହିଁକି ଆମ୍ବ ଟାକୁଆକୁ ଶୁଖେଇକି ତାକୁ ପୁଣି ପାଉଡ଼ର କରିକି ରଖିଥାନ୍ତି ଯେ ବର୍ଷା ଦିନେ ଆମ ପାଖରେ ତ ଚାଉଳ ନଥିବ, କ'ଣ କରିବୁ, ୟାକୁ ହିଁ ସିଝେଇକି ଖାଇଦେବୁ, ତା ଦେହରେ ଅଳ୍ପ କିଛି ଚାଉଳ ପକାଇଦେଲେ ହେଇଗଲା। ପିଲାକୁ ତ ବଞ୍ଚେଇବେ ନା ନାହିଁ, ନିଜେ ଖାଇବେ କି ନାହିଁ, କ'ଣ ଖାଇବେ? ଇଏ ତ ଆଜିର କଥା ନୁହେଁ। ଆମ୍ବ ଟାକୁଆର ଷ୍ଟୋରି ଆମେ ରାୟଗଡ଼ାଠୁ ମୁଁ ଯାଇଥିଲି, ସେତେବେଳେ ଗୁଡ଼ାଏ ଲୋକ ମରିଯାଇଥିଲେ, ପ୍ରାୟ 2-3 ହଜାର ଲୋକ ସେତେବେଳେ ଡେଥ୍ ହେଇଥିଲା। କେଉଁଠି ଆପଣଙ୍କର? କାଶୀପୁର ବ୍ଲକରେ। ମୁଁ ଜାଣେ ନା ଏବେ ବି ଏ ଅବସ୍ଥା ହେଇଛି। ଏଠିକି ଆମେ କେତେ ସମୟ କେତେ ଲାଗୁଛି, କିଛି ବଡ଼ କଥା ନୁହେଁ। କିନ୍ତୁ ଏ ଅଞ୍ଚଳ ପାହାଡ଼ ପର୍ବତ ଜଙ୍ଗଲ ଭିତରେ ଲୋକ ରହିଛନ୍ତି, କମ୍ୟୁନିକେସନ୍ ନାହିଁ, ଡାକ୍ତର ଏଠି ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ପିଏଚ୍ସିରେ ଆଜି ପର୍ଯ୍ୟନ୍ତ ଡାକ୍ତର କେହି ଆସିନାହାନ୍ତି, ମେଡ଼ିକାଲ ଟିମ୍। ଏବଂ ଆହୁରି ଗୋଟେ ଦୁଃଖର କଥା ମୁଁ ଶୁଣିଲି, କଲେକ୍ଟର ବି ଏଠି ଭିଜିଟ୍ କରିନାହାନ୍ତି। ମୋ ମତରେ ଗଭର୍ଣ୍ଣର ପ୍ରଥମେ ଆସିବା ଉଚିତ ଥିଲା, କାରଣ ଆଦିବାସୀମାନଙ୍କର ସମ୍ବିଧାନ କହୁଛି ଯେଉଁ ଅଞ୍ଚଳରେ ଅସୁବିଧା ହୁଏ ପ୍ରଥମେ ଗଭର୍ଣ୍ଣରଙ୍କ କଷ୍ଟୋଡ଼ିଆନରେ ଏ ଅବସ୍ଥା ରହିବା କଥା। ଯଦି ଗଭର୍ଣ୍ଣର ଆସିକି ଏଠି ବସିଯାଆନ୍ତେ ଘଣ୍ଟାକ ପାଇଁ, ଅନେକ ସମସ୍ୟାର ସମାଧାନ ହେଇପାରନ୍ତା।
ସାର୍, ଗରିବୀ ଦୂରୀକରଣ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି।
ସେଗୁଡ଼ା କାଗଜପତ୍ରରେ ଅଛି।
କୋଉଠି?
ସବୁ କାଗଜପତ୍ରରେ ଅଛି। କେଉଁଠି କାଁ ଭାଁ ସହର ବଜାରରେ ଏ କଥାଟାକୁ ନୋଟିସ୍ କିଏ ଆସୁଛି? କେବେ ଏ ଘଟଣା ଘଟିଲା? ଏ ଘଟଣା କେବେ ଘଟିଲା? କେଉଁ ଦିନ ତାଙ୍କର ମୃତ୍ୟୁ ହେଲା? 3 ଦିନ ହେଇଗଲାଣି ନା ବେଶୀ? 3 ଦିନ। ଆଜିର ଖବରକାଗଜରେ ଭୁବନେଶ୍ୱରରେ ହେଡ଼ଲାଇନ୍ ହେଇକି ବାହାରିଛି। 2 ଦିନ ଆମେ ଖବର ପାଇଲେନି, କେହି ଖବର ପାଇପାରିଲେନି। ଯଦି ଟେଲିଫୋନ୍ଟା ଥାନ୍ତା, ଯଦି ଆପଣମାନଙ୍କ ପାଖରେ କମ୍ୟୁନିକେଟ୍ କରିବା ପାଇଁ ସୁବିଧା ଥାନ୍ତା, ପ୍ରଥମେ ଆପଣ ନେଇ ପହଞ୍ଚେଇ ଦେଇପାରିଥାନ୍ତେ। ହୋଲ୍ କଥା ହେଉଛି କମ୍ୟୁନିକେସନ୍ ନାହିଁ। ଆମେ 21st ସେଞ୍ଚୁରୀରେ ଚନ୍ଦ୍ରରେ ଯାଇକି ପହଞ୍ଚିଲୁଣୁ, ସେଇଠୁ ଚନ୍ଦ୍ରରୁ ଆମେ ଜେଟ୍ ଲୋକଙ୍କୁ ଯିବା ଆସିବା କଲୁଣି, ଅନ୍ତତଃ ଏଠିକି ଆମେ ଆସିପାରିବା।
ଗ୍ରାଉଣ୍ଡରେ ପହଞ୍ଚନ୍ତି, ବର୍ତ୍ତମାନ କ'ଣ ପ୍ରମୁଖ ଦାବି କ'ଣ ରହିବ ସରକାରଙ୍କ ନିକଟରେ?
ସରକାରଙ୍କ ନିକଟରେ ସରକାରଙ୍କର ଦାୟିତ୍ୱହୀନତାକୁ ମୁଁ ନିନ୍ଦା କରୁଛି। ସରକାର ପ୍ରଥମେ ଆସିବା ଉଚିତ, ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରିକି ଏଠି ଆସି ଏ ଗାଁରେ ପହଞ୍ଚିବା ଉଚିତ ମୋ ମତରେ। ଆଦିବାସୀ ମୁଖ୍ୟମନ୍ତ୍ରୀ ରାଜ୍ୟର, ସେ ଆସିବା କଥା। କ'ଣ ପାଇଁ ଏମାନଙ୍କର ମୃତ୍ୟୁ ଘଟିଲା? ଆପଣ ଦେଖିଲେ ଛୋଟ ପିଲା ଦୁଇଟା, ୟଙ୍ଗ ବୋହୂ ଯିଏ, ସେ କେତେ ବୟସ କେତେ ହେବ, ସେ ମୃତ୍ୟୁ। ଆଉ ଗୋଟିଏ ବାପା ବସିଥିଲେ ତାଙ୍କ ପାଖରେ, ତାଙ୍କ ଝିଅଟି ମରିଯାଇଛି 25 ବର୍ଷର, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବି। ଇଏ କିଛି ମାମୁଲି କଥା ନୁହେଁ। ଇଏ କୌଣସି ଆକ୍ସିଡେଣ୍ଟ ହେଇକି ମରିଯାଇଛନ୍ତି କିଏ କେଉଁଠି ଅଲଗା କଥା, କି ଆଗରୁ ରୋଗଗ୍ରସ୍ତ ଥିଲେ ମରିଯାଇଛି ଅଲଗା କଥା।
କିନ୍ତୁ ସେ ଗଭର୍ଣ୍ଣମେଣ୍ଟ, I will, ମୁଁ ଆକୁ କନକ୍ଲୁଡ଼ କରିବି, ସରକାରୀ ଅବ୍ୟବସ୍ଥାର ପ୍ରତିଫଳନ ହେଇଛି ଏ ପ୍ରକାର ମୃତ୍ୟୁ ଏବଂ ଏ ପ୍ରକାର ଅବସ୍ଥା। ଯଦି ମୁଁ ଏଠିକି ନିଜେ ଆଜି ନ ଆସିଥାନ୍ତି, ତାହେଲେ ମୁଁ ଜାଣିପାରିଥାନ୍ତି କ'ଣ ଆକ୍ଚୁଆଲି ଘଟଣା। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ସେ ଆସନ୍ତୁ, ଦେଖନ୍ତୁ ଏଠି କ'ଣ ଅବସ୍ଥା ହେଇଛି ଏବଂ ତାଙ୍କ ଭିଜିଟ୍ ଦ୍ୱାରା ଅନେକ ସମସ୍ୟାର ସମାଧାନ ବି ମଧ୍ୟ କରାଯାଇପାରନ୍ତା।
ସାର୍, ମୋର ଗୋଟେ ଛୋଟ ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ। ଯେଉଁମାନେ ଗରିବ ରେଖା ତଳେ ରହିଛନ୍ତି, ଯେଉଁମାନେ ଜନଜାତି ସମ୍ପ୍ରଦାୟର ଲୋକ, ଅଭାବ କାରଣ ଯୋଗୁଁ ଆମ୍ବ ଟାକୁଆ ଖାଉଛନ୍ତି, ବର୍ତ୍ତମାନ ଏ ଘଟଣା ଘଟିବା ପରେ ଆପଣ ଏ ଅଞ୍ଚଳବାସୀଙ୍କୁ କ'ଣ ଅପିଲ କରିବେ?
ନାଇଁ, ମୁଁ ସେମାନେ ଯାହା କହୁଛନ୍ତି ତାଙ୍କ କଥାଟାକୁ ନେଇକି ଆମେ ପହଞ୍ଚେଇବା ଲୋକଙ୍କ ପାଖରେ। ମୁଁ ଖାଲି ଏତିକି କହିବି, ଯଦି ଆମେ ଯେତିକି ସୁବିଧା ଅନ୍ୟ ବ୍ରହ୍ମପୁର ସହରରେ, ଭୁବନେଶ୍ୱର ସହରରେ, କଟକ ସହରରେ ଯେଉଁ ସୁବିଧା ଟିକେ ମିଳୁଛି, ତାର 1% ବି ଏଠି ମିଳିବନି। ଏ ଦେଶର ନାଗରିକ ସେମାନେ ନୁହନ୍ତି କି? ସେମାନେ ଭୋଟରେ ପାର୍ଟିସିପେଟ୍, ତାଙ୍କ ଭୋଟ ଅଧିକାର ଅଛି ନା ନାହିଁ? ନା ବାହାରୁ ଆସିକି ରହିଛନ୍ତି କେଉଁଠୁ? ତେଣୁକରି ଏ ଅଧିକାରକୁ, ତାଙ୍କର ଯେଉଁ ମୌଳିକ ଅଧିକାର, ତାଙ୍କ ପିଲା ଖଣ୍ଡେ ଚାକିରି ପାଇବେ ନାହିଁ। କେତେ ପିଲା ଏ ଅଞ୍ଚଳରୁ ଚାକିରି ପାଇଛନ୍ତି ସରକାରୀ ଚାକିରି? କାଁ ଭାଁ କେଉଁଠି କିଏ ଟିଚରସିପ୍ କରୁଥିବ। ଇଏ ଗୋଟେ ସିଡ୍ୟୁଲ୍ ଏରିଆ। ସିଡ୍ୟୁଲ୍ ଏରିଆରେ ବର୍ତ୍ତମାନ ସୁଦ୍ଧା ପେସା ଆଇନ ବି ଲାଗୁ କରାହେଇନି। ତେଣୁକରି ଏସବୁ କଥାକୁ, ଅବ୍ୟବସ୍ଥାକୁ, 1996 ମସିହାରେ ପେସା ଆକ୍ଟ ପାସ୍ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ପେସା ଆଇନକୁ ଲାଗୁ କରାଯାଇ ନାହିଁ।
ସାର୍, ଏ ଘଟଣା
ମ୍ୟାଙ୍ଗୋ କର୍ଣ୍ଣେଲ ଯେଉଁଟା କୁହାଯାଉଛି ଆମ୍ବ ଟାକୁଆ, ତାକୁ ଆମେ ରିସର୍ଚ୍ଚ କରିପାରନ୍ତେ, ଆଇଆଇଟିକି ଡାକିପାରନ୍ତେ ଯେ ଏଠି ଆମ୍ବ ହେଉଛି, ଲୋକ ତୋଳୁଛନ୍ତି ପ୍ରତିବର୍ଷ, ତାକୁ ଆମେ କେମିତି ସାଇଣ୍ଟିଫିକାଲି ପ୍ରୋସେସ୍ କରେଇ ପାରିବା, ପ୍ରିଜର୍ଭ କରିପାରିବା ଏବଂ ଯଦି ସେ ଏଡ଼ିବୁଲ୍ ବୋଲି ଡକ୍ଟରମାନେ କହୁଛନ୍ତି, ତାହେଲେ ପ୍ରୋସେସ୍ କରିକି ସେଇମାନଙ୍କୁ ସେ ଗଭର୍ଣ୍ଣମେଣ୍ଟ ବି କିଣି ନେଇପାରନ୍ତା।
ସାର୍, ଏ ଘଟଣା ଘଟିବା ପରେ ବର୍ତ୍ତମାନ ତାର ଗୋଟେ ଫାକ୍ଟ ଫାଇଣ୍ଡିଂ ଟିମ୍ ହେବା ଦରକାର, ତଦନ୍ତ ହେବା ଦରକାର ସାର୍।
ନିହାତି। ମୁଁ ଦୁଃଖ ଲାଗିଲା ଯେ ତାଙ୍କର ହେଲ୍ଥ ମିନିଷ୍ଟର ନା କିଏ କହିଲେ ଯେ ସେ ଖାଆନ୍ତି, ଖୁସିରେ ଖାଉଛନ୍ତି, ପର୍ବ ମନାଉଛନ୍ତି ଖାଇକି ନା କ'ଣ? ପେଟର ଭୋକକୁ ସମ୍ଭାଳିବା ପାଇଁ ତାଙ୍କ ପାଖରେ ଅନ୍ୟ କିଛି ବ୍ୟବସ୍ଥା ନାହିଁ, ସେଇଥିରେ ହିଁ ଖାଉଛନ୍ତି। ଯଦି ସେ କଥାକୁ ଆମେ ନ୍ୟୁଟ୍ରାଲାଇଜ୍ କରିପାରିବା, ତାଙ୍କ ପେଟର ଭୋକ ପାଇଁ ଯେ କମ୍ପେନସେସନ୍ ରାଜ୍ୟ ସରକାର 20 କିଲୋ ଚାଉଳ ଦେବା ପାଇଁ ତାଙ୍କୁ ଏକ୍ସଟ୍ରା 4 ମାସ ପାଇଁ ରାଜ୍ୟ ସରକାର କାଙ୍ଗାଳ ହେଇଯିବ। କୋଟି କୋଟି ଟଙ୍କା ଲୁଟ୍ ହେଉଛି ଏ ରାଜ୍ୟରେ ଖଣି ଖାଦାନରୁ।
ତଦନ୍ତର ଆବଶ୍ୟକତା ରହିଛି ସାର୍।
ତଦନ୍ତ କ'ଣ, ଏଠି କମନ୍ ସେନ୍ସ। ତଦନ୍ତ ନାଁରେ ଅନେକ ଜିନିଷ ଲୁଚିକି ରହିଯାଏ। ସେଥିଲାଗି ମୁଁ ଡିମାଣ୍ଡ ଯେ ଗଭର୍ଣ୍ଣର ଏବଂ Chief Minister immediately should visit this place.